ପାଖରେ ହାର୍ଡ କପି ଅଛି। ଆପଣ ଯଦି 2002 ରୋଲରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ। ତେଣୁ ଆପଣ କ'ଣ କ'ଣ କହିବେ? କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର ନାଁ ଥିଲା, କେଉଁ ନାଁ, କେଉଁ ବୁଥରେ, କେଉଁ ସିରିଏଲ୍ ନମ୍ବର, ଏତିକି କହିଦେଲେ ବିଏଲ୍ଓ କ'ଣ କରିବେ? ତାଙ୍କ ପାଖରେ ଆପ୍ ଅଛି, ସେ ଆପ୍ରେ ଡିଜିଟାଲି ସେ ମ୍ୟାପ୍, ସେ ଭୋଟର 2002 ଭୋଟର ତାଲିକା ସହିତ ଲିଙ୍କିଂ କରିଦେବେ। ନେକ୍ସଟ, ଯଦି ଆପଣଙ୍କର ନାଁ 2002 ରୋଲରେ ନାହିଁ, ଆପଣ ପାଇପାରିନାହାନ୍ତି ବା ତତ୍କାଳୀନ ଆପଣ ଭୋଟର, ନିଜେ ଭୋଟର ନଥିଲେ, ବୟସ କମ୍ ଥିଲା, ଭୋଟର ନଥିଲେ, ତାହେଲେ ଆପଣଙ୍କର ବାପା ନାଁଟା ସେଠି ଖୋଜିବେ। ସେମ୍ ପ୍ରୋସିଜର, ବାପା ସେତେବେଳେ କେଉଁଠି ଥିଲେ, ତାଙ୍କର ଯେଉଁ ବିଏଲ୍ଓକୁ କଣ୍ଟାକ୍ଟ କରିଦେଲେ ସେ କହିବେ। ସେ ତାଙ୍କଠାରୁ ଆପଣ ଆମର ୱେବସାଇଟ୍ରେ ଜାଣିପାରିବେ ବା ତତ୍କାଳୀନ ବିଏଲ୍ଓ ଯେଉଁ ବୁଥରେ ଥିଲେ ସେ ବୁଥର ବିଏଲ୍ଓ କେବେ କଣ୍ଟାକ୍ଟ କଲେ ସେ କହିପାରିବେ। ଯଦି ବାପାଙ୍କର ଯଦି ମିଳିଲା ନାହିଁ, ତାହେଲେ ମାଙ୍କର ଟିକେ ଖୋଜିକିରି ବାହାର କରିବେ। ଯଦି ମାଙ୍କର ମଧ୍ୟ ମିଳିଲା ନାହିଁ, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରକୁ ମଧ୍ୟ ଆପଣ ସେଥିରୁ ଖୋଜିକିରି ବାହାର କରିପାରିବେ। ଠିକ୍ ଅଛି। ଏତେ କଲା ପରେ ମଧ୍ୟ ଯଦି ନାଁଟା ଯଦି ମିଳିଲା ନାହିଁ, କ'ଣ କରିବା? କିଛି ବ୍ୟସ୍ତ ହେବେ ନାହିଁ। SIR ଆରମ୍ଭ ହେବା ଯାଏଁ ଆପଣ ଅପେକ୍ଷା କରନ୍ତୁ। SIR ଆରମ୍ଭ ହେଲା ପରେ ଆମେ ତାର ବାଟଟା ଆପଣଙ୍କୁ କ୍ଲିୟର କରିଦେବୁ। ଆମର ଉଦ୍ଦେଶ୍ୟ ହେଲା ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ, ଆମ ପାଇଁ ସୁବିଧା ହେବ, ଆପଣଙ୍କ ପାଇଁ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ। ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ନାଁଟା ତାପରେ ପ୍ରୋସିଜର, ତାପରେ କ'ଣ କରିବାର ଅଛି ଆମେ ସେତେବେଳେ ଆପଣଙ୍କୁ ବତାଇବୁ। ସେ ପ୍ରୋସିଜର ଫଲୋ କରିକିରି ଆପଣ ରେଜିଷ୍ଟ୍ରି କରିପାରିବେ। ନେକ୍ସଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କୌଣସି ଡକୁମେଣ୍ଟ କିଛି ଦେବା ଦରକାର ନାହିଁ, ବିଏଲ୍ଓକୁ କୌଣସି ଡକୁମେଣ୍ଟ ଦେବେ ନାହିଁ। ବର୍ତ୍ତମାନ ଯଦି 2025 ରୋଲରେ ଆପଣଙ୍କର ନାଁ ଯଦି ଅଛି, ଆପଣ ଆଧାର କାର୍ଡ଼ ଦେବା ଦରକାର ନାହିଁ। ଆପଣ କିଏ ଅଲରେଡ଼ି ଆମ ପାଖରେ ବିବରଣୀ ଅଛି, ତେଣୁ ଆଉ ଆଧାର କାର୍ଡ଼ ଦେଇକରି ଆପଣ ପ୍ରମାଣ କରିବା ଦରକାର ନାହିଁ। ଏତିକି ଆମ ତରଫରୁ ଆମର ଅନୁରୋଧ ଅଛି। Next, thank you very much. ଆପଣଙ୍କର ଯଦି କିଛି ପ୍ରଶ୍ନ ଥିଲେ ପଚାରିବେ।
ସାର୍, ଆପଣଙ୍କର ଯୋଉ 5% ଟା ବାକି ରହିଯିବ, ଯୋଉ 5% ବାକି ରହିଯିବ, ସେଥିରେ ପୁଣି ଅବ୍ୟବସ୍ଥା ଆସିବନି ଭୋଟ ସମୟରେ?
ଗୋଟେ ନା ନାଇଁ, ସେମାନଙ୍କ ଏବେ ତ ଭୋଟ ନାହିଁ।
ନାଇଁ, ଏବେ ଭୋଟ ନାହିଁ, ଯେତେବେଳେ ଭୋଟ ଆସିବ।
ନା ନାଇଁ, ସେତିକି ଯାଏଁ ଆମେ ଛାଡ଼ିବୁ ନାହିଁ।
ଆମେ 100% ପାଇଁ କାହିଁ ଲକ୍ଷ୍ୟ ରଖିନେ?
ଆମେ ତ 100% ଚାହିଁଛୁ। କେତେଟା ବୁଥରେ 100% ଆମେ ଆଚିଭ୍ କରିସାରିଛୁ। ଗାଁ ଗହଳିରେ ଧରନ୍ତୁ ଦେବଗଡ଼ କନଷ୍ଟିଟ୍ୟୁଏନ୍ସିରେ 99% ଆଚିଭ୍ କରୁଛୁ, କେନ୍ଦୁଝରରେ 95% ଅଲରେଡ଼ି ଆଚିଭ୍ କରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା 100% ଆଚିଭ୍ କରିବା। ହେଲେ ମଧ୍ୟ କେତେ ଲୋକଙ୍କର ନାହିଁ, ଯେଉଁମାନଙ୍କର ସେତେବେଳେ ରେଜିଷ୍ଟ୍ରି କରୁନଥିଲେ। ଆମ ପାଖରେ କେତେଟା କେସ୍ ଆସିଛି ଯେଉଁଥିରେ ଲୋକଙ୍କର ବୟସ ହେଲା 50, 2002ରେ ସେ ରେଜିଷ୍ଟ୍ରି କରୁନଥିଲେ, ସେତେବେଳେ ତାଙ୍କର ଏତିକି ଇଣ୍ଟରେଷ୍ଟ ନଥିଲା, ତେଣୁ କରିନଥିଲେ।
ସାର୍, ଆଉ ଗୋଟେ ସନ୍ଦେହ ଟିକେ ବି ରହିଛି।
ସେମିତିଆ କେସ୍ରେ ଆମେ ଗୋଟେ ନୋଟିସ୍ ଦେବୁ ତାଙ୍କୁ। SIR ଆରମ୍ଭ ହେଲା ପରେ ସମସ୍ତଙ୍କୁ ଗୋଟେ ଫାର୍ଷ୍ଟ ଏନୁମରେସନ୍ ଫର୍ମ ଦେବୁ। ଯେଉଁମାନଙ୍କର ମ୍ୟାପିଂ ସରିଯାଇଛି ସେମାନେ ମାତ୍ର ଏନୁମରେସନ୍ ଫର୍ମ ଫିଲ୍ଅପ୍ କରିବେ, ଫଟୋ ସେଥିରେ ପେଷ୍ଟ କରିବେ, ବିଏଲ୍ଓକୁ ରିଟର୍ନ କରିଦେବେ, ଆଉ କୌଣସି କାମ ନାହିଁ ତାଙ୍କର। ଆଜିର ପରିସ୍ଥିତିରେ ଓଡ଼ିଶାର 90% ଲୋକଙ୍କୁ କୌଣସି ଅସୁବିଧା ନାହିଁ। ସେ ଆମଠାରୁ ଏନୁମରେସନ୍ ଫର୍ମ ନେବେ, ଫିଲ୍ଅପ୍ କରିବେ, ଫଟୋ ପେଷ୍ଟ କରିବେ, ସାଇନ୍ କରିବେ, ଆମକୁ ଫେରାଇ ଦେବେ।
ସାର୍, ହେଉଛି SIR।
ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ନାଁ ନାହିଁ, ମାନେ 2002 ରୋଲରେ ଆମେ ଟ୍ରେସ୍ କରିପାରିନୁ, ସେମାନଙ୍କୁ ପୁଣି ଗୋଟେ ନୋଟିସ୍ ଦେବୁ। ଆଜ୍ଞା, ଆପଣଙ୍କର ଆମର ନିମ୍ନଲିଖିତ ଯେଉଁ ଆମର 11ଟା ଡକୁମେଣ୍ଟ ଅଛି, ତା ଭିତରେ ଯେକୌଣସି ଗୋଟେ ଡକୁମେଣ୍ଟ ଆଣିକିରି ଦିଅନ୍ତୁ। ସେ ଯଦି ଡକୁମେଣ୍ଟ ଆଣିକିରି ଦେବେ, ତାପରେ ଗୋଟେ ହିୟରିଂ କରିବୁ, ତାଙ୍କର ନାଁ ଇନକ୍ଲୁଡ଼ କରିଯିବୁ। ଯେଉଁ 5% କଥା କହିଲେ, ସେ 5% ଆମକୁ ଡକୁମେଣ୍ଟ ଦେବାକୁ ପଡ଼ିବ, ସେତିକି। ସେଇଟା ମଧ୍ୟ ଆମେ କମ୍ କରିବାକୁ ଚାହୁଁଛୁ। କାହିଁକି 5% ଏତେ କମ୍ ନୁହେଁ, 17 ଲକ୍ଷ ଲୋକ, 17 ଲକ୍ଷ ଲୋକଙ୍କ ଠାରୁ ଡକୁମେଣ୍ଟ ଆଦାୟ କରିବା ଆମ ପାଇଁ ବହୁତ ବଡ଼ କାମ। ତେଣୁ ସେଥିପାଇଁ ଏ ମ୍ୟାପିଂରେ ମୁଁ ଆପଣଙ୍କର ସମସ୍ତଙ୍କର ଅନୁରୋଧ ଆମେ ଚାହୁଁଛୁ, ଆମେ ଅନୁରୋଧ କରୁଛୁ ଆପଣଙ୍କ ସମସ୍ତଙ୍କର ସହଯୋଗ, ଲୋକଙ୍କୁ ଟିକେ ଏ ମେସେଜ ପହଞ୍ଚାଇ ଦେବେ ତାଙ୍କ ତରଫରୁ।
କାହିଁକି ଅର୍ବାନ୍ ଏରିଆରେ ଆମେ ଲୋକଙ୍କୁ ପାଇବାଟା ମୁସ୍କିଲ ଅଛି। ବିଏଲ୍ଓ ମାନେ 3-4 ଥର ଯାଇକରି ମଧ୍ୟ ଆସିଛନ୍ତି, ଦିନ ବେଳେ ସେ ମାନେ ଅଫିସ୍ ଗଲେନି ଆଉ ନାହାନ୍ତି, ସେମିତି ବହୁତ ଅସୁବିଧା ଅଛି। ତେଣୁ ଆପଣଙ୍କ ଦ୍ୱାରା ମୋର ଅନୁରୋଧ ଅଛି, ସମସ୍ତେ ଟିକେ ସହଯୋଗ କରିବେ। 2002 ମସିହାରେ ଆପଣଙ୍କର ନିଜସ୍ୱ ବା ବାପାଙ୍କର ବା ମାଆଙ୍କର କେଉଁଠି ଭୋଟ ଥିଲା, ସେ ବିବରଣୀଟା ଆପଣ ବର୍ତ୍ତମାନ ଯିଏ ବିଏଲ୍ଓ ଅଛନ୍ତି ତାଙ୍କୁ ଜଣାଇବେ।
ସାଧାରଣ।